ଆମର ଠାକୁର 33 କୋଟି ଦେବାଦେବୀ ଯୋଉ ଅଛନ୍ତି, ତାଙ୍କର ଅଗ୍ର ପୂଜ୍ୟ କିଏ ଆଜ୍ଞା? ସବୁଠାରୁ ପ୍ରଥମେ ପୂଜା କଲେ ଆଜ୍ଞା, ମାଜିଷ୍ଟ୍ରେଟ ସାର୍, ଆପଣ ବି କୁହନ୍ତୁ, ପ୍ରଥମେ କାହାକୁ ପୂଜା କରାଯାଏ?
ଅଗ୍ରପୂଜ୍ୟ ଗଣେଶ।
ଗଣେଶ ଠାକୁରଙ୍କର ଦିଟା ସ୍ତ୍ରୀ, ଗୋଟେ ସିଦ୍ଧି, ଜଣଙ୍କ ନାଁ ବୁଦ୍ଧି। ଟୋଟାଲି ତ୍ରିପୁର ପୁର ବ୍ରହ୍ମାଣ୍ଡ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯିଏ ଶାସନ କରୁଛନ୍ତି, ସେଇ ଗୋଲକ ବିହାରୀ, ତାଙ୍କ ନାଁ କଣ? ବିଷ୍ଣୁ। ବିଷ୍ଣୁଙ୍କର ଦିଟା ସ୍ତ୍ରୀ, ଗୋଟେ ସରସ୍ୱତୀ, ଗୋଟେ ଲକ୍ଷ୍ମୀ। ଆମର ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ତିନିଟି ସ୍ତ୍ରୀ ଆଜ୍ଞା। ବ୍ରହ୍ମାଣ୍ଡ ଯାକ ବଡ ବଡିଆ ଲୋକ ତ ଦେଖେ, କୃଷ୍ଣଙ୍କ କଥା କହିଲାକୁ ତ ମତେ ଦୟା ଲାଗୁଛି, ଆଠଟା ତାଙ୍କର ଜାଣିଛନ୍ତି ନା?
ଶୁଣନ୍ତୁ,
ତାକୁ ଦେଖିକି ମୁଁ ପ୍ରେରିତ ହେଲି।
ଭାରତୀୟ ଆଇନ ମଧ୍ୟ ଦୁଇଟି ସ୍ତ୍ରୀ ପାଇଁ ବାଧା ଦେଇଛି।
ନା, ବାଧା ଦେଇନାହିଁ। ଯଦି ପ୍ରଥମ ସ୍ତ୍ରୀ ଅମଙ୍ଗ ହେଲା, ତାହେଲେ ତାକୁ ଡିଭୋର୍ସ କରିକି ତମେ ଆଉ ଗୋଟେ ବାହା ହବ।
ହଁ,
ଯଦି ପ୍ରଥମ ସ୍ତ୍ରୀ ମଙ୍ଗ ହେଲା, ତାମାନେ ଅସୁବିଧା କିଛି ନାହିଁ। ଆମର ଠାକୁର 33 କୋଟି ଦେବାଦେବୀ ଯୋଉ ଅଛନ୍ତି, ତାଙ୍କର ଅଗ୍ର ପୂଜ୍ୟ କିଏ ଆଜ୍ଞା? ସବୁଠାରୁ ପ୍ରଥମେ ପୂଜା କଲେ ଆଜ୍ଞା, ମାଜିଷ୍ଟ୍ରେଟ ସାର୍, ଆପଣ ବି କୁହନ୍ତୁ, ପ୍ରଥମେ କାହାକୁ ପୂଜା କରାଯାଏ?
ଅଗ୍ରପୂଜ୍ୟ।